କନ୍ଧମାଳ ନିର୍ବାଚନ ମଣ୍ଡଳୀରେ ଦ୍ୱିତୀୟ ପର୍ଯ୍ୟାୟରେ ନିର୍ବାଚନ ହେବ। କନ୍ଧମାଳ ବିଜେଡି ସାଂସଦ ପ୍ରାର୍ଥୀ ଡକ୍ଟର ଅଚ୍ୟୁତ ସାମନ୍ତ ବିଭିନ୍ନ ଗ୍ରାମାଞ୍ଚଳକୁ ଯାଇ ଭୋଟରମାନଙ୍କୁ ଭେଟୁଛନ୍ତି। ସେମାନଙ୍କର ସମସ୍ତ ସମସ୍ୟା ସମ୍ପର୍କରେ ପଚାରି ବୁଝୁଛନ୍ତି। କ୍ଷମତାକୁ ଆସିଲେ କନ୍ଧମାଳର ସର୍ବାଙ୍ଗୀନ ଉନ୍ନତି କରାଯିବ ବୋଲି ସେ କହିଛନ୍ତି। ଏହାସହ କନ୍ଧମାଳ ହଳଦୀକୁ ଜିଆଇ ମାନ୍ୟତା ମିଳିଥିବାରୁ ସେ ଖୁସି ବ୍ୟକ୍ତ କରିଛନ୍ତି। ଡକ୍ଟର ସାମନ୍ତଙ୍କୁ ସାଂସଦ ପ୍ରାର୍ଥୀ କରାଯାଇଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ସର୍ବାଙ୍ଗୀନ ଉନ୍ନତି ପାଇଁ କନ୍ଧମାଳ ନିର୍ବାଚନ ମଣ୍ଡଳୀର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଏଠି ସାଂସଦ ପ୍ରାର୍ଥୀ କରିଛନ୍ତି। ନିଶ୍ଚିତ ଭାବରେ ସର୍ବାଙ୍ଗୀନ ଉନ୍ନତି କିପରି କରାଯାଇପାରିବ, ତାକୁ ମୁଁ ଧ୍ୟାନ ଦେବି। ତା ଛଡ଼ା ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପର୍ଯ୍ୟଟନ ଏବଂ ଯୁବକ ଯୁବତୀମାନଙ୍କୁ ରୋଜଗାରକ୍ଷମ କରାଇବା, ସେଇଟା ହେଉଛି ମୋର ମୁଖ୍ୟ ଉଦ୍ଦେଶ୍ୟ। ତେଣୁ ସେଥିରେ ମୁଁ ଆଗାମୀ ବର୍ଷ ନିଶ୍ଚିତ କରିବି, ଏଥିରେ ସନ୍ଦେହ ନାହିଁ। ଆଉ ଆପଣମାନେ ସମସ୍ତେ ଜାଣିଛନ୍ତି, 30 ବର୍ଷ ହେଲାଣି ମୁଁ ଭୁବନେଶ୍ୱର ରହିକିରି ଯେଉଁ ମୋର ତ୍ୟାଗପୂତ ଜୀବନ, ପୁରା ସମର୍ପିତ ଜୀବନଯାପନ କରୁଛି, ଲୋକଙ୍କ ସେବା କରୁଛି, କନ୍ଧମାଳ ଜିଲ୍ଲାର ମଧ୍ୟ ସେବା କରୁଛି ସେଠି ରହିକିରି, ସେଇ ସେବାଟା ବର୍ତ୍ତମାନ ଆହୁରି ମୁଁ ବଢ଼େଇବି ଲୋକମାନଙ୍କ ଭିତରେ ରହିକିରି କନ୍ଧମାଳ ନିର୍ବାଚନ ମଣ୍ଡଳୀ। ଲୋକମାନେ ଏତେ ଖୁସି, ନବୀନ ପଟ୍ଟନାୟକଙ୍କୁ ସମସ୍ତେ ଭୂୟସୀ ଧନ୍ୟବାଦ ପ୍ରଶଂସା କରୁଛନ୍ତି ଯେ ଏତେ ଭଲ ଲୋକକୁ ଆମ ଅଞ୍ଚଳକୁ ପଠେଇଛନ୍ତି ସାଂସଦ ପ୍ରାର୍ଥୀ ହିସାବରେ। ଆପଣମାନେ ବି ଖବର ନେଉଥିବେ, ଲୋକଙ୍କ ଭିତରେ ଲହର ଖେଳି ଯାଇଛି ଯେ ଏତେ ଭଲ ଲୋକକୁ ପଠେଇଛନ୍ତି। ସେଥିପାଇଁ ମୋତେ ବି ବହୁତ ଭଲ ଲାଗୁଛି ଯେ ମୋର ଯେଉଁ 30 ବର୍ଷ ହେଲାଣି ସମର୍ପିତ ଜୀବନଯାପନ କରୁଥିଲି, ଲୋକଙ୍କ ସେବା କରୁଥିଲି, ଲୋକମାନଙ୍କ ଭିତରେ ଏତେ ଭଲ ପାଇବା ମୋର ଅଛି, ସେଇଟା ହିଁ ମୋର ସବୁଠୁ ମାନେ ବଡ଼ ସଫଳ।